ତଳକୁ ଓହ୍ଲେଇ ଦେଲା ଟିକେ, ତଳକୁ ବନ୍ଦ କରିକି ଗ୍ୟାସ୍ ତଳକୁ ଓହ୍ଲେଇ ଦେଇଥାନ୍ତା। ଓହ୍ଲେଇ ଦେଇଥାନ୍ତା, ସେ ଟିକେ ଥଣ୍ଡା ହେଇଗଲେ ତାକୁ ନେବେ ନା। ତାକୁ ଲଗାଇ।
ଭଲ ବାସୁଥିଲା ଟି।
ହଁ।
ନାଇଁ, ଭଲ ଲାଗୁଛି।
ଏଇ ନାଞ୍ଜ ପଟୁ ଟିକେ ଇଏ କରୁନା।
ଏ ପିଲାକୁ ଖାଲି ମୋ ବାପା ଦରକାର ହେଲା। ମୋ ବାପା ବାଡ଼େଇ ମାନେ ମୁତିଆ ହଗିଆ ପର୍ଯ୍ୟନ୍ତ ବାଡ଼ଉଥିବେ। ଦେଖୁନୁ, ସେତିକିବେଳେ ତାକୁ କହିଗଲାଣି। ଏତେ କଥା ମୁଁ କହୁଛି, ରାଗୁଛି ରାଗୁଛି, ପାଟି କରୁଛି, ସେ ଲେଖୁଛି? ଗୋଟିଏ ଲେଖୁନି। ପାଟି ଶୁଣା ହବନି ତୋର। ପାଠ ପଚାରିଲେ ତ ପାଟି ଶୁଣା ହଉନି, ଅଲଗା ବେଳେ କାହିଁ ପାଟି ଶୁଣା ହଉ ତୋର? ପାଟି ମୋର ଶୁଣା ହବନି ଘର ଭିତରେ, ବୁଝିପାରିଲୁ? ପଚାରିବି ଆସିକି ଫୋର୍ ଟେବୁଲ ହେଲା। ହୁଁ, କ'ଣ?
ଏଇଟା କଣ କହିବା? ଟିକେ
ବନେଇ ଦେଇଛ ଟି?
ଗୋଟେ ଗୋଟେ ଥିବ।
ଏଇଟା ଡଗି ମାନଙ୍କର।
ଡଗି ମାନେ ଖାଲି ଚର୍ବି ହଉଥିବ।
ଏଇଟା ଭଲ ଜିନିଷଟା ଭାଇ, ହେଇଯିବ ତ ସେତିକି ହଳଦୀ।
ଲୁଣ।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ, ଖୁସି ଅଛୁ। କ'ଣ ଗୋଟେ ବାହାରିଛି ଏମିତି ଆଇ ଜାଣେ। ଆଇସ୍ ମୋର ସବୁ ଷ୍ଟକ୍ ୟା ଭିତରେ ଓଜାଡ଼ି ଦେଉଛି ଏଠୁ। ଏବେ ଉପରେ ପୁଣି ପାଣି ପୁରେଇକି ରଖିଦେଇଛି, ହେଇଯିବ। ଦିନ ମୋର 8ଟା 10ଟା ଆଇସ୍ ଦରକାର ପଡ଼ୁଛି, ସନ୍ଧ୍ୟାବେଳେ, ସକାଳେ। ଏବେ 4ଟା 5ଟା, ସନ୍ଧ୍ୟାବେଳେ 4ଟା 5ଟା। ପୁଣି ଯଦି ଦିନ ଭିତରେ ଦରକାର ହେଲା ତାହେଲେ। ଏସବୁ ପରିବା ସବୁ ଗଦା ହେଇଛନ୍ତି। ପଣସ ଦୁଇଟା ଥୁଆ ହେଇଛି। ଏସବୁ ଆସିଛି ମାନେ ମାମାଙ୍କ ପାଖରୁ, କ୍ୱାର୍ଟରରୁ ଆସିଛି। ସେଠୁ କାଲି ଯାଇଥିଲେ, ବୋଉ ସବୁ ପଠେଇଛନ୍ତି ଏସବୁ। ଏସବୁ ପେପର ଗୁଡ଼ାଏ ରଖା ହେଇଛି। ଏଇଟା ହେଉଛି, ଏଇଟା ଫୁଲ୍ ହେଇଗଲାଣି ଦୁଇଟା। ଏଇ ତ ଚାଉଳ ଥୁଆ ହେଇଛି, ଅରୁଆ ଚାଉଳ। ଏ ଭିତରେ ଆଉ ରଖା ହେଇନି, ଏଠି ବାହାରେ ଅଛି। ଆଉ ଇଏ ହେଉଛି ମୋର ଅମୃତଭଣ୍ଡା। ଏଇଟା ହେଉଛି ଆମ୍ବ। ଇଏ ଏଙ୍କର ସାଙ୍ଗ ବିରଞ୍ଚି ଭାଇ, ଏଙ୍କର ସାଙ୍ଗ ଏଇଠି ବି ପାତ୍ରପଡ଼ାରେ ରହୁଛନ୍ତି। ତାଙ୍କ ଘର ପାତ୍ରପଡ଼ା, ମାନେ ଏଇଠି ଅଛନ୍ତି। ଆଉ ସେ ତାଙ୍କ ବାଡ଼ିରେ ଆମ୍ବ ହେଇଥିଲା, ସେ ଆମ୍ବ ଦେଇଛନ୍ତି। ଏଇଟା ସବୁ ପାଚିଯିବ, ପାଚିଲା ଆମ୍ବ। ଆଉ ଇଏ ହେଉଛି ଛୁଇଁ, ଏତେ ବଡ଼ ବଡ଼ ଛୁଇଁ ସବୁ ଏଇଟା ହେଇଛି, ମାନେ ଏଠି କ୍ୱାର୍ଟରରେ ଏଇସବୁ ବଡ଼ ବଡ଼ ଛୁଇଁ, ଲମ୍ବା ଲମ୍ବା ଛୁଇଁ, ଭଲ ଛୁଇଁ। ଆଉ ଇଏ ହେଉଛି କ'ଣ, ଏ ଦୁଇଟା ତ ପଣସ କଠା ଆସିଛି। ଆଉ ଏଇଟା ତ ବଡ଼ ପଣସ କଠାଟା, ଏଥିରୁ କ'ଣ ବାହାରିବ ଜଣା ନାହିଁ। ୟା ପୂର୍ବରୁ ଥରେ ଆସିଥିଲା ଏଇ ଯେଉଁ ମଉସାଙ୍କ ପାଖରୁ, ଏଇ ପରିବା ଦୋକାନରୁ, ଭଲ ଲାଗିଲାନି, ମାନେ ବୁଢ଼ା ହେଇଯାଇଥିଲା। ଏଇଟା ଗୋଟେ ଛୋଟ ଥିଲା ଆସିଛି, ଏଇଟା ପୁରା କଷିଟା, ଆଉ ଏଇଟା ହେଉଛି ବଡ଼ଟା। ହଉ, ମୁଁ ୟାକୁ ଟିକେ ରେଡ଼ି କରିସାରେ, ତାପରେ ପୁଣି କଥା ହେଉଛି ଆପଣଙ୍କ ସହିତ। ପ୍ରବଳ ଗରମ ଲାଗୁଛି ଯେ ଭାରି ବିରକ୍ତ ଲାଗୁଛି, ଭାରି ବିରକ୍ତ ଲାଗୁଛି, ଏତେ ଗରମ ହେଉଛି। କ'ଣ ଖାଇବୁ ରେ? କ'ଣ ଖାଇବୁ? କ'ଣ ଖାଇବୁ? ସେ ଆର ଚିକେନଟା ଆଣିବ କି? ଆରଟା ନା, ଆରଟା ହେବନି। ଆରଟା ପୁରା ଗୋଟାଟା କାଟିବ। ହଁ, ଲେୟାର। ଦେଶୀ କ'ଣ, ମୁଁ ତ ଖାଇବିନି। ଆରଟା ଟିକେ ଭଲ, ଏଇଟା ଆଇଁଷିଆ ଆଇଁଷିଆ ଭଳି ଗନ୍ଧ। ସେମିତି ଠିକ୍ ନାହିଁ, ମୁଁ ଖାଇବି। କୁକୁର ଦେବେ, ଛୁଆ ଖାଇବେନି, କୁକୁର ଦେବେ ବୋଲି।
କୁକୁର ପାଇଁ ସେଟା 500 ଆଣୁଛେ ନା ଏଇଟା।
କୁକୁରକୁ ମୁଁ ସେଇଥିରୁ ଦେଇଦେବିନି, କୁକୁର ପାଇଁ ଅଲଗା, କୁକୁର ପାଇଁ ଅଲଗା ଆଣନା, ମୁଁ ସେଇଥିରୁ ଦୁଇଟା ଦେଇଦେବି ତାକୁ। ବୋଉ ଖୋଇଦେ। କ'ଣ ପରିବା ସବୁ ଗଦା ହେଇଛି, କିନ୍ତୁ ଆଜି ତ ନନଭେଜ୍ ହବ, ଦେଖିବା ଆଉ କ'ଣ ହେଉଛି। ବାବା, ଜଲ୍ଦି ଖା, କେତେବେଳେ ତୁ ବସିଛୁ? ଆସିଗଲା। ବ୍ୟାଗ୍ କୋଉଠି, ବସିଛୁ କୋଉଠି? ପଢ଼ିଥିଲୁ କାଲି ରାତିରେ? ପାଠ ପଢ଼ିଥିଲୁ? ହଁ, ପଢ଼ିନୁ? ତୁ ହଁ ମାରୁଛୁ ତା ପାଇଁ, ତା ପାଠ ତ କଥା ବାହାରୁନି। ପାଠ ସଇଲା ପୁଅ, କେତେବେଳେ ତୁ ବସିଛୁ ଜାଣିପାରୁଛୁ ତ? କେତେବେଳେ ବସିଛୁ ତୁ? ହଁ ହଁ ସୋନା, ହଁ, ଘଣ୍ଟେ ହେଲାଣି। ହଁ, ଜଲ୍ଦି ଢକ।
ଏକ୍ସ କହିଯାଏ, ଏକ୍ସ ସେମିତି ଲେଖାଯାଏନି।
ହଉ, ନ ଲେଖା ହଉ, ସେ ତ ମୂଳରୁ ଲେଖୁନି, ବସିଛି। ତୁ ସକାଳୁ ଟେନସନ୍ ହେଇଗଲିଣି। ଚ, ସେ ନ ଲେଖୁ, ବସ ତ। ମୋର କ'ଣ ପଡ଼ିଛି ଯେ ଏତେ କଥା କହିବ? ହଁ, ଯାଏ ଚାହା ପିଇବା, ଟେନସନ୍ ହେଇଗଲିଣି। ଚା ଟିକେ ପିଏ। ପିଲାକୁ ଯେତେ ଏଠି ପାଠ ପଢ଼େଇଲେ, ଯାହା ପାଠ ଦିଆହେଉଛି, ପାଠଟା ଘରେ ଦେଖିଲେ ସେ ପଢ଼ିବ। ଆଉ ନ ଦେଖିଲେ ମୁଁ ତାକୁ କହିଲେ ସେ ପଢ଼ିବ? ତମେ ଅଯଥା କଥା କିଛି କଥା ନାହିଁ, ଇଆଡ଼ୁ ସିଆଡ଼ୁ କଥା କହିକି ଝଗଡ଼ା କରୁଛ। ସେ ଝଗଡ଼ାର କ'ଣ ମୂଲ୍ୟ କି ଲାଭ ଅଛି? ତମ ଭଲ ପାଇଁ ମୁଁ ତମକୁ କହିଲି, ପଢ଼ୁନି ପିଲାଟା। ଖାତାର ଉପରେ ପୁଣି ମୁଁ ଲେଖି ଦଉଛି, ଘରେ ଏତିକି ପଢ଼ିବାରେ କ'ଣ ଅସୁବିଧା ଅଛି? ନ ପଢ଼ିବ ତମ ପିଲା, ତମେ ବୁଝିବ କ'ଣ ଅଛି? ତମ ଲୋକ ଯେଉଁମାନେ ଆସୁଛନ୍ତି ସବୁ ଆମ ଘରେ, ତାଙ୍କ ଛୁଆ କ'ଣ କରୁଛି ନ କରୁଛନ୍ତି, ସେଇଟା କ'ଣ ହେଲେ ବୁଝୁଛନ୍ତି? କଥା ହେଉଛନ୍ତି ନ ପଢ଼ୁ। ଏବେ ବୁଝିପାରୁନ, 2 ବର୍ଷ ପରେ ବଡ଼ ବୁଝିଯିବ। ସେତେବେଳେ କିଛି ନଥିବ ଆଉ ବୁଝିଲା ବେଳକୁ। ଜଏନ୍ ହେଇନି, ହବ। ତତେ ମନା କଲି, ତୁ ପଚାରିବୁନୁ କିଛି। ମନା କଲି ତତେ।
ପଚାରିବୁନି, କହିବୁନି।
ନାଇଁ, କିଛି ପଚାରିବୁନୁ, କିଛି କହିବୁନି ତାକୁ। ନାଇଁ, ସେ କହିବା କାହିଁ? ତୋ ମାକୁ କହିବୁ ଘରେ, ହେଲା? ମାକୁ କହିବୁ ଘରେ, ତୋ ମା ପଢ଼େଇବ, ପଢ଼େଇଦେବ ପାଠ। ତାକୁ କିଛି କହିବୁନି ତୁ, ହେଲା? ଚାଲ। ଦିମାଗ ପରା ସେ ଦିମାଗ ବୋଲି ସରିଛି ତାର। ଅଲଗା ବେଳେ ପାଟି ଖୋଲିଯାଏ, ପାଠ ପଚାରିଲେ ପାଟି ଖୋଲେନି।
ଖେଳନା ଖେଳନା ରୋଷେଇ।
ରଖିଦେ। ଝିଅ, ତୁ ଉଠିକି ଆସ ନା, କେତେବେଳେ ଷ୍ଟାର୍ଟ ହେବ ଜାଣିପାରିବୁନୁ କ୍ଲାସ୍। ଯା, ଉଠିକି ଆସନା, ସେଠି ବସ୍ତା। ଖେଳ ହବନି ମୋଟେ ଘରେ। ଚାଲ। ହଁ ପୁଅ, କ'ଣ ଖାଇବୁ ରେ? ସୁଜି ଉପମା ନା ଚୁଡ଼ା ଉପମା?
ସୁଜି ଉପମା।
ସୁଜି ଉପମା ଖାଉଛୁ? ଆ। କଟିଗଲା ନା କ'ଣ? ସେଠୁ କପ୍ଟା ଦେଲ। ତମର ତା ଜାଗା ନେଇ ଆସିବା କଥା, ପିଇଦେବ। ଚା ହେଇଯାଉ, ପିଇଦେବ।
ବାବୁ ପାଇଁ ହବ ନା?
ବାବୁ ଆସିବା ପାଇଁ ଠିକ୍ ନାହିଁ, ଗଲାଣି ସେଠି। ବାହାର କଲ ଜାଗା। ଆହୁରି ଚା ରହିଲା। ସକାଳେ ଚା ଗୁଡ଼ା ହେଇଥିଲା, ପିଇ ହେଲାନି। ପାଟି ଶୁଣା ହବନି ତୋର। ପାଠ ପଚାରିଲେ ତ ପାଟି ଶୁଣା ହଉନି, ଅଲଗା ବେଳେ କାହିଁ ପାଟି ଶୁଣା ହଉ ତୋର? ପାଟି ମୋଟେ ଶୁଣା ହବନି ଘର ଭିତରେ, ବୁଝିପାରିଲୁ? ପାଠ ପଚାରିଲେ ପଛ ବୁଲେଇ ବସୁଛି, ଭଟ ଭଟ ରହୁଛି। ତତେ ମନା କଲି ତା ସହିତ କଥା କହିବା ପାଇଁ? ତତେ ମନା କଲି? ଚାଲ, ପାଠ ପଢ଼ିବୁ ସେଠି ବସି। ଚାଲ, ଉଠି ଯା ଏଠୁ। ସେ ପାଠ ନ ପଢ଼ିଲେ, କଥା ନ ମାନିଲେ ତା ସହ ସାଙ୍ଗ ହବନି, ବୁଝିପାରିଲୁ? ଆଉ ସାଙ୍ଗ ଫଟେଇ ଦେବି ଗାଲ ମାରିକି। କଥା କହିବୁନି ଭାଇ ସହିତ, ବୁଝିପାରିଲୁ? ଯୋଉଦିନ ପଚାରିଲେ ପାଠ କହିବୁ, ସେଦିନ ସେଦିନ କଥା କହିବୁ ତାକୁ। ହେଇଛି କି? ଭଲ ଅଛି। ଏଇଟା କ'ଣ କ'ଣ ଆସିଛି ଦେଖିଦେଲ।
ଇଏ ପୋଟା ହଙ୍ଗା ହେଇଛି।
ସେଇଟା ଅଲଗା ରଖିଦିଅ, ଅଲଗା ଭଜା ହବ।
ଏଇ ମାଛ ଅଛି। ମାଛ।
ମାଛଟା ମୋର।
ଆଉ ଚିକେନ ହେଇଛି।
ଚିକେନଟା ଉଜାଡ଼ି ଦେବ, ଗୋଳେଇକି ରଖିଦିଅ ଆଗେ। କୋଉଟା ଦେବି?
ପଛରେ ଗୋଳେଇବୁ ତ, ତାହେଲେ ଚା ପିଇବନି।
ମା ଆସି ବାଟିଲେ ପକେଇଲେ ଆଉ ଭଲ ଲାଗୁଛି।
ଆସି ଆସି କହିକି ନ ଲେଖିଲେ ବାରମ୍ବାର ଜଣେ କ'ଣ କରିବ? ତାକୁ ଏତେ ଥର କୁହାହେଉଛି, ଲେଖୁନି। ତାକୁ ଖାଲି ନିର୍ଧୁମ ମାଡ଼ ଦରକାର। ଏ ପିଲାକୁ ଖାଲି ମୋ ବାପା ଦରକାର ହେଲା। ମୋ ବାପା ବାଡ଼େଇ ମାନେ ମୁତି ମୁତି ହଗିବା ପର୍ଯ୍ୟନ୍ତ ବାଡ଼ଉଥିବେ। ଦେଖୁନୁ, ସେତିକିବେଳେ ତାକୁ କହିଗଲାଣି। ଏତେ କଥା ମୁଁ କହୁଛି, ରାଗୁଛି ରାଗୁଛି, ପାଟି କରୁଛି, ସେ ଲେଖୁଛି? ଗୋଟିଏ ଲେଖୁନି। ଶୁଣୁଛି ନା? ସକାଳୁ ଶୁଣୁଛି ନା, ସମସ୍ତେ ପାଟିତୁଣ୍ଡ କରୁଛନ୍ତି, ପାଟି ପାଟି ହେଉଛି, ତାରି ପାଇଁ ପାଟିତୁଣ୍ଡ ଚାଲିଛି, କିନ୍ତୁ ଶୁଣୁଛି? ତୁ କେତେବେଳେ ଖେଳିବା କଥା କହୁଛୁ କହ ଖାଲି, ମୁଁ ଖାଲି ଶୁଣେ। ହାଇ ପୁଆ।
ଏ ଖଣ୍ଡିଆ।
ଖଣ୍ଡିଆ ହେଇଯାଉ ତୋର ଖାଲି ବାରମ୍ବାର ଏଠି କାହିଁକି? ଆ ଏଠି ମୁଣ୍ଡ କୁଣ୍ଡେଇବା।
କଣ?
ବସୁନୁ, ଶୁଖିଗଲାଣି, ବସୁନୁ।
ମୁଁ ମାଇନକ୍ରାଫ୍ଟରେ କଣ ପେଟ୍ କରିଛି କହିବି? ଦିଟା ଡଗ୍। White colour.
କିଛି ନାହିଁ, ହ୍ୱାଇଟ୍ କଲର୍ ଓଦା ହେଇଥିଲା, ମୋର ପାଉଡର ଲାଗି। ଯା ସେପଟୁ ଯା, ଖେଳ ଫେଳ ନାହିଁ, ଚାଲ ସେପଟ ଚାଲ। ଏ ଗୋଟେ ପିଲାକୁ ABCD ମୁଁ ଦେଇଥିଲି କାଲି ଏକୁ ଶିଖେଇବା, ସ୍ମଲ୍ ABCD। କାଲି ଲେଖିଗଲା ଗୋଟେ ପେଜ୍। ସକାଳୁ ପଚାରିଲା ତ କିଛି ଆସୁନି। ତା ମାଆକୁ ସେ କଥା କହିଲି, ସେ ଘରେ ଯାଇ, ମୁଁ ତାକୁ ଘରେ ଲେଖିବା ପାଇଁ ଦେଇଥିଲି, ଘରେ ଲେଖିନି, କିଛି ଲେଖୁନି। ଏଇଠି ପଚାରିଲା ବେଳକୁ କହିଲା ମୋତେ କିଛି ଆସୁନି। ଏବେ ବାଡ଼ି ଧରିକି ବସିଲା ପରେ ଏତିକି ଟିକେ ଲେଖିଲା। ତାପରେ ଏବେ କହିଲି ତାକୁ ଫୁଲ୍ କର, ସେ ବସିଛି ଘଣ୍ଟେ ହେଲାଣି। ଆଉ ସତ କଥା, ଇଏ ବି ନ ଶୁଣିଲେ ତାକେ ମା ବି କେତେ କହିବ? ସେଇ ବିରକ୍ତ ହେଇଯାଉଛି ନା, କହିକି ରୋଷେଇ କରିକି ଯାଉଛି, ତାପରେ ଏଠି କାମ କରିକି, ଘର କାମ କରିକି ଇଏ ନ ଶୁଣିବ, କେତେ କହିବ ଜଣେ? ଏ ତ ସେତିକିବେଳୁ 10 ଥର ଆସିକି ଏଠି କହିଗଲାଣି, ଶୁଣୁନି। ଏଇ ପିଲାକୁ କ'ଣ କରିବ? ଏ ପିଲା ଖାଲି ବାନ୍ଧିକି ପକେଇଦେବା କଥା, ଖାଇବା ପିଇବାକୁ ଦେବନି, ବାନ୍ଧିକି ପକେଇଦେବ, ନହେଲେ ବାଡ଼େଇବ। ଯାଉନୁ ଆସୁନୁ ବାଡ଼େଇବ, ତାପରେ ଲେଖିବ। ଖାଇବା ପିଇବା ଖେଳ କୁଦ ସବୁ ବନ୍ଦ କରିଦେବ। ପାଠ ବାପା ଯିଏ ହବ, ପାଠ ହବନି କ'ଣ? ଦେଖ, ସବୁ ଶୁଣୁଛି, ଚୁପୁନା ବସିଛି, ତା ହାତ କହୁନି କିଛି। ମୁଁ ଗୋଟେ ଲେଖେ ଗୋଟେ, ଏତେ କଥା ମୋ ପାଇଁ ହେଉଛି, ମୁଁ ଗୋଟେ ଲେଖେ। ମାରି ଗାଲ ଫାଟି ଦିଅନ୍ତି, ଜାଣିଛୁ ନା? ଲେଖୁନୁ ରେ। କହିଲା ଫାଷ୍ଟ କହିଲା ABCD ମୋତେ ଆସିବନି, ସ୍ମଲ୍ ABCD। ମୁଁ କହିଲି ତ କାଲି ଲେଖିଥିଲି ତ ଲେଖେ। କହିଲା ନାଇଁ, ମୋତେ ସବୁ ଭୁଲି ଯାଇଛି। ବାଡ଼ି ଧରିକି ବସିଲି, ଏଠୁ ପାଣିରେ ଗୋଟେ ବାହାର ଦେଲି, ତାପରେ ଗୋଟେ ଉପରେ ଗୋଟେ ଲେଖିଲା। ଲେଖିଲା ମାନେ କହିଦେଲା ପରେ ଟିକେ ଦେଖିକି ସେପଟେ ମନେ ପକେଇ ଲେଖିଲା। ଆଉ ଲେଖିଲା ପରେ ପୁଣି ଘଣ୍ଟାଟେ ହେଲାଣି, ପୁଣି ଯାହା ଲେଖିଲୁ ତଳକୁ ତଳ ଲେଖି ଫୁଲ୍ କରିକି ଘଣ୍ଟାଟେ ହେଲାଣି ବସିଛି। କେତେ କହିବ? ଲେଖୁନୁ ରେ, ବସୁଛୁ କାହିଁକି? ସିଧା ହେଇକି ବସ, ସିଧା ହେଇକି ବସ, ଖାତା ସିଧା କରି ବସ। ଏଇଠି ବସ, ଏଇଠି ବସ। ହୁଁ, ଲେଖ। ଚାଲ ଖାଇବୁ ଚାଲ। ତୋତେ ମନା କଲି ଆସିବୁନି ବୋଲି ଟିକେ। ଚାଲ, ଖେଳା ଫେଳା କିଛି ହବନି। ମୁଁ ବସିଛି, କେତେ ଥର କହିବି ବସ୍ତା ଚାଳ ଟିକେ ଦେଇଦେ। ଏଇଟା ଛୁଇଁଟା ଅଛି। ହଁ, ଏଇଟାକୁ କ'ଣ କରିଦେଲେ ଫ୍ରିଜରେ? କାଲି ଭାଉଜଙ୍କୁ ଆଣିଥିଲି ଏଇଟା ବା କାଲି ଆସିଛି ଏଠୁ କଟକରୁ ପଣସ ଛୁଇଁ।
ଏଇଟା ଛୁଇଁ ଥୁଆ ହେଇଛି, ମା ଥୋଇନି।
ହୁଁ, ମୁଁ ଜାଣିନି, ପେପର ଗୁଡ଼ା ହେଇଛି ବୋଲି ରଖିନ ଆଉ ଜାଣିପାରିନି। ଶୁଖିଯିବ, ଭଲ ଛୁଇଁ ଅଛି।
ସବୁ ଥୋଇ ଦେଇଛୁ ଆଉ।
ଏଇଟା ଟିକେ ପାଣିରେ ପକେଇଦେଲି। ପାଣିରେ ଟିକେ ଖାଲି ପାଣି ଟିକେ ଛିଞ୍ଚି ଦିଏ, ବାହାରେ ଥାଉ, ଆଉ ପଛରେ ରଖା ହବ କଟା ହେଇକି। ଆଉ କାଲି କ'ଣ କରିବା ନା ଆଜି କ'ଣ କରିବା କରିବା କି ଆଉ ତ? ହଁ, କ'ଣ କଲେ ହବ ଆଉ। ଏତିକି ମାଛ।
ଚାରିଟା ତ।
ହୁଁ, ନଥିଲା, ଛୋଟ ପୋହଳା ନଥିଲା, ଏ ବଡ଼ ପୋହଳା ଅଛି ଆଉ ଆଣିଛନ୍ତି। ଆଉ ଡଗି ମାନଙ୍କର କ'ଣ ସେଟା ଆସିଛି ତାଙ୍କୁ ମାଛର ଭିତରଟା ନୁହଁ? ହଁ, ଏ ଯେଉଁ କ'ଣ କହନ୍ତି ତାକୁ? ପୁଟା। ଏଇଟା ଚିକେନ୍ ଏଇଗୁଡ଼ା ଏତେ ଗୁଡ଼ା ଆସିଛି।
ଆଉ 2 ଦିନ ଖଣ୍ଡେ ହବ। ଆଉ ବିଚରା କାଲି ଦହି ଗୋଳେଇକି ଦେଲି, ଚାରି ଜଣ ଖାଇଲେ, ଚାରି ଜଣ ଖାଇଲେନି। ହଁ, ହଉ, ଏକୁ ଆଗେ ପକେଇଦେବେ ଭାଜିବା ପାଇଁ, ତାପରେ ତାକୁ ସେଟା ଗୋଳେଇ ରଖିଦେଲନି, ସେ ଚିକେନଟା ମ୍ୟାରିନେଟ୍ ହେଇଥାନ୍ତା।
ଏଇଟା ଇଏ।
ସେଇଥିରେ କରିବ କି? ସବୁ ବଡ଼ ଜାଗାରେ କରୁନ।
କରିବା।
ହଁ, ସେଇ ଗୋଟେରେ ମାଛ ପକେଇବ, ପୁଣି ତାକୁ କାହିଁ ଅପେକ୍ଷା କରୁଛ? ଆଉ ସିକ୍ସ ଟେବୁଲ୍ କହିଲି, ସିକ୍ସ ଟେବୁଲ୍।
6 1 6.
ଭଲ କି ଏମିତି ସବୁ କଥା କିଛି ବୁଝି ହଉନି ବଡ଼ ପାଟିରେ। ଏମିତି ମିସ୍ ପଚାରିବେ ବଡ଼ ପାଟିରେ ସ୍କୁଲରେ।
6 1 6, 6 2 12, 6 3 18, 6 4 24, 6.
ଯିବି ନା କ'ଣ?
6 5 30, 6 6 36, 6 7 42, 6 8 48, 6 6 9 54, 6 10 60.
ଗୁଡ୍। ଆଉ ଏବେ ପଚାରିବି ଆସିକି ଫୋର୍ ଟେବୁଲ୍ ହେଲା। ହୁଁ, କ'ଣ?
ଏଇଟା କ'ଣ କହିବା ଟିକେ
1200 ଖଣ୍ଡେ ହବ ଚିକେନ୍ ନା?
ଏ ପିଆଜ ତିନିଟା କାଟିନା, ଏ ତିନିଟା ଏତିକି।
ନାଇଁ, ମୁଁ ଏତେ ପିଆଜ କାଟନା, ମସଲା ଅଛି ଯେ, ବଡ଼ ବଡ଼ ପିଆଜ ଅଛି ନା, ଦୁଇଟା କାଟ ହେଇଯିବ। ମସଲା ପକେଇଦେବା ଆଜି କମ୍ ମସଲା, ଖରା ଗରମ ହେଉଛି। ଆଉ କଲୁଆଟା କେଉଁଠି? ଏଠି ଅଛି।
ତମେ ଆଜି କି ଗଞ୍ଜି ପିନ୍ଧୁଛ?
ମୁଁ ଅଲଗା ଗଞ୍ଜି ଗୋଟେ ପିନ୍ଧିଥିଲି, ମୁଁ ଏଇଟା ଖୋଜିକି ପିନ୍ଧୁଛି, ଏ ଧଳା ଗଞ୍ଜି। ମାନେ ଗରମ ଲାଗୁଛି।
ଭଲ ଦଉଛି ଗଞ୍ଜିଟା ଯେ, ଗଲେ ହଉଛି ଯେ ଆଉ କହିବାକୁ ନାହିଁ।
ଖରା ହେଲା ଅବସ୍ଥାରେ ହେଉଛି ଗୋଟେ ଗଞ୍ଜି ହବ।
ଦହି ପକେଇବନି?
ଦହି କହିଥିଲେ ଆଣିବା ପାଇଁ, ଦହି ଆଣିଛନ୍ତି?
ମୁଁ ଆଇଲା ସେ ବାବୁ ହେରିକା ଯାଉଥିଲେ ସେଇଆଡ଼େ। ସେଇଆଡ଼େ ଆଣିଲି ମାଛ।
ଏତେ ଲୁଣ ଏତିକି ଥାଉ।
ସେଇଆଡ଼େ ମାଛ ଆଇନି।
କେଜାଣି, ନାଇଁ, ମାର୍କେଟ ଯାଇଥିଲେ ନା ସେ ଯୋଉ ଦହିଟା ଖୋଲି ଥାଉ, ଦହି ପକେଇବେନି, ଖୋଲିଲା ସୋରିଷ ତେଲ ପକେଇଦେବି।
ମସଲା।
ମାଛ ଓଲଟେଇନ ତ?
ନା, ଜାଳ କମେଇ ଦେଇଥା।
ଆଜି କୁକୁରମାନଙ୍କର ଯାହା ଅଛି ସେଇଟା ସେ ଚିକେନଠୁ ବି ସେଇଟା ସେ ଖୁସିରେ ଖାଉଛନ୍ତି। ଖାଲି ଗୋଳେଇ ଦେଲେ ଭାତରେ ସେ ମାଡ଼ ଲାଗି ଖାଇ ଦଉଛନ୍ତି।
ଆଜି ଖାଇ ଖୁସିରେ।
ହଁ, କାଲି ବିଚରା ମନ ଦୁଃଖ ହେଲା, ମୁଁ କହିଲି ନାଇଁ, ଆଜି ଯାହା ହେଲେ ତାଙ୍କୁ ଆଣିକି ଦେବି।
ସେଦିନ ତ ଝଗଡ଼ା କଲ, କାହିଁକି ଆଇଲନି ତାଙ୍କୁ ନେଇ ମୁଣ୍ଡ ଆଇଲ ମସଲା ଦବନି।
ଗରମରେ ପୋଡ଼ୁଛ।
ମୋର ଏମିତି ହେଇନଥିଲା ଆର ବର୍ଷ।
ଗୋଟେ ଚାମଚ ପକଉଛି।
ଏପଟେ ଯୋଉ ଥିଲୁ ଏମିତି ହେଇଥିଲା ମୋର।
ଏଇଥର ଖରା ହଉଛି ବହୁତ ଜୋରେ।
ନାଇଁ, ଖରା ଏମିତି ଆର ବର୍ଷ ମୋ ବୁଢା ଯୋଉ ଥିଲୁ ଏମିତି ହଉଥିଲା। ଆମେ ପିଣ୍ଡା ସହିତ ପବନ ଫବନ ବାଜୁଥିଲା।
ହଁ, ସେଠି ଶୋଇପାରୁନ।
ହଁ।
ଲେଖିଲି, ହାତ କାଲୁ, ହାତ କାଲୁ। ତୁ କିଛି ଲେଖିନୁ, ଗୋଟିଏ ବି ଲେଖିନୁ, ଏ ଗୋଟିଏ ଥର ବି ଲେଖିନୁ। ଏ ଯାଉ, ତୋ ମାକୁ ଡାକେ, ପିଟିକି ଯାଉ, ତାପରେ ତୋ କଥା ବୁଝିବୁ।
ମୁଁ ବସନ୍ତ ପୁଅକୁ ଦେଖିକି।
ଏଇନା ତୋ ପରି ମାଡ଼ ହବ, ଯା।
ମୁଁ ବସନ୍ତ ପୁଅକୁ।
21ରୁ 30 ଯାଏ ସ୍ପେଲିଂ ଲେଖ, ତାକୁ ଖାଇବା ନେଉଛି ମୁଁ, ଯା। ସେ ଖାଉ ମାଡ଼, ତାକୁ ମାଡ଼ ଦରକାର। କହିବ କେତେ ଆଉ ଗୋଟେ। ମୋ ହ୍ୱାଇଟ୍ ଡ୍ରେସ୍ରେ ଛିଟିକି ପଡ଼ିବ ଯଦି ଦାଗ ହେଇଯିବ। କୁଆଡ଼େ ପଳା, ମାଟି ଛିଟିକିବ। ଧଳା ଡ୍ରେସ୍ ପଡ଼ିଯିବ, ଡର ମାଡ଼ୁଛି। ଏ ଧଳା ଡ୍ରେସ୍ ପଡ଼ିଯିବ, ମାଛ ଭାଜିଗଲା।
ପଡ଼ିଗଲା ନା? ପାଣି ଫୁଟିଥିଲା ନା
ଇଏ ଲାଗିଗଲାଣି, ମାଛ ଉଠୁନି କଣ ବା?
ତଳକୁ ଓହ୍ଲେଇଦେଲା ଟିକେ, ତଳକୁ ବନ୍ଦ କରି ଗ୍ୟାସ୍ ତଳକୁ ଓହ୍ଲେଇ ଦେଇଥା।
ହେଲେ କଣ ହବ?
ଓହ୍ଲେଇ ଦେଇଥାନ୍ତା, ସେ ଟିକେ ଥଣ୍ଡା ହେଇଗଲେ ତାକୁ ଓହ୍ଲେଇ ଦେଲା।
ମାଛ ଭଲ ମାଛ ଥିଲାଟି।
ହଁ।
ନାଇଁ, ଭଲ ଲାଗୁଛି।
ଏଇ ନାଞ୍ଜ ପଟୁ ଟିକେ ଇଏ କରୁନା ତମେ ମୁଣ୍ଡ।
ଲାଞ୍ଜ ପଟେ ଛାଡ଼ି ଯାଇଛି। ଏକାଥରେ ଚାରିଟା ଉଠି ଯାଆନ୍ତା, ଭଲ ହୁଅନ୍ତା।
ହଁ।
ଏକାଥରେ ଛାଡ଼ିଯିବ।
ତଳ ଲାଗିଗଲା ନା?
ତାୱାଟା ଭାଙ୍ଗିଗଲାଣି ନା ପଛପଟରୁ।
ଗ୍ୟାସ୍ ବନ୍ଦ କରିନାହାନ୍ତି?
ଗୋଟେ ଶୋଇବି ତ ଗ୍ୟାସଟା କଣ ବନ୍ଦ କରିବି? ହଁ, ଉଠିଲା। ଏକା ସାଙ୍ଗରେ ଚାରିଟା ଏ ଲାଗିଗଲାଣି, ସେ ପୋଡ଼ି ଯାଉଛି ନା। ଏ ମାଛ ଭଲ ନାହିଁ ବୋଧେ, ପୋଡ଼ିଗଲାଣି।
ନାଇଁ, ମାଛ ଭଲ।
ଭଲ ନାହିଁ।
ନା, ଉପରେ ବାଜିକି ଖଣ୍ଡିଆ ହେଇଯାଉଛି, ମାଛ ଭଲ ନାହିଁ। ଏରା ଖଡ଼ିକା ମାରିଲା ବେଳକୁ ଛାଡ଼ି ଯାଉଛି ଉପରୁ ଗ୍ରିଲ୍ ହେଲା ଭଳିଆ। ମାଛ ଖରାପ ମାଛ ଦେଇ ଦେଇଛନ୍ତି, ସବୁ ଦେଇଛନ୍ତି। ଦେଖଉଛି ବାଜିଲା ବେଳକୁ ଛାଡ଼ି ଯାଉଛି। ଏ ଖଡ଼ିକା ଖାଲି ଟିକେ ଏମିତି ବାଜିଲା ବେଳକୁ ଏ ମାଛର ଖଣ୍ଡିଆ ହେଇଯାଉଛି। ଏଇଟା ଗୋଟେ ଖଣ୍ଡିଆ ହେଇଗଲା, ଏଇଟା ଖଣ୍ଡିଆ ହେଇଗଲା। ନହେଲେ ଏତେ ସମୟ ବସିଲାଣି, ମାଛ ଉଲଟୁନି। ହଁ, ହେଲେ ଠକୁବେ କ'ଣ ଯେ, ଦେଖିବା କୋଉଟା। ମାଛଟା ଭଲ ନାହିଁ ହେଲା, ପଚି ଯାଇଛି ବୋଧେ ମାଛ କି ଖରାପ, ମାନେ ନରମ ହେଇଯାଇଛି ଟିକେ ତ, ସେଥିପାଇଁ ସେମିତି ହେଉଛି, ଭାଜି ହଉନି। ଏ ପାଣି ଅଛି କି ଆ ଭିତରେ?
ରହୁଛି ପାଣି, ମୁଁ କଣ
ଟିକେ ଉଜାଡ଼ିଲା, ହାତ ଧୋଇଲା।
ଅଜାଡ଼ି ଥିଲି।
ହୁଁ।
ଅଜାଡ଼ିକି ପୁଣି ଛାଣିକିରି ପୁଣି ଥୋଇଲି, ପୁଣି ପାଣି।
ନା, ଏଠି ପାଣି ବାହାରିବ। ହାତ ଏଠି ହାତ ମାରିଲା, ରଖିଲି, ହାତ ମାରିଲା, ମୁଁ ଉଜାଡ଼ୁଛି। ରୁହ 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 ରୁହ, ଧୀରେ ସେ ଯା। ଏ ଏତେ ପାଣି ବାହାରୁଛି।
ପକେଇଲ।
ଭଲ ଧୋଇଛ ଟି?
ଗୋଟି ଗୋଟି ଥିଲି ବା।
ଏଇଟା ଡଗି ମାନଙ୍କର।
ଡଗି ମାନେ ଖାଲି ଚର୍ବି ହଉଥିବ।
ଏଟା ଭଲ ଜିନିଷଟା ଭାରି ହେଇଯିବ ତ ସେତିକି ହଳଦୀ।
ଲୁଣ। ମାଛ ହେଇଗଲା। ଏଇଟା ବି ଭାଜିକି ଥୋଇବ କି ତାକୁ?
ହଁ, ଭାଜିକି ଥୋଇଦେବା, କାରଣ ଖରାପ ହେଇଯିବ। ଏପଟେ ବସେଇଦେବ। ଏପଟେ ବସିବନି। ଏଇଟା ବି ତ ଖାଆନ୍ତି। ଏଇ ଯୋଉ ଏଗୁଡ଼ାକ।
ହଁ, ଏଇଟା ଖାଆନ୍ତି ବା।
ଖାଆନ୍ତି ନା?
ଭାଜିକି ଖାଆନ୍ତି। ଏଇଟା ମଞ୍ଜି ହେଇଥାନ୍ତା ବଡ଼ ମାଛର।
ହୁଁ। କ'ଣଟା? ତୁ ଉପମା ଖାଇଦେଲନି, ଦେଇଛି ତତେ। ଝିଅ, ସରିଗଲା କ୍ଲାସ୍? ଯା, ଡ୍ରେସ୍ ଚେଞ୍ଜ କର, ଗାଧେଇବୁ, ଗାଧେଇ ସେଇଠି ବସି, ତଳେ ବସି ଖା।